କଲର୍ସ ଟିଭିର ଲୋକପ୍ରିୟ ଶୋ ବିଗ୍ ବସ୍ ବର୍ତ୍ତମାନ ଏହାର ସିଜନ୍ 18 ଆସିବାକୁ ଯାଉଛି। ଏହି ଶୋ ଆସିବା ପୂର୍ବରୁ ମଧ୍ୟ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଛି। କ୍ରମାଗତ ଭାବରେ ଶୋ ସହିତ ଜଡ଼ିତ ଗୁଜବ ଶୁଣିବାକୁ ମିଳୁଛି। କୁହାଯାଉଛି, ଏବେ ଶୋର ପ୍ରୋମୋ ଭିଡିଓ ଏହି ସପ୍ତାହରେ ରିଲିଜ୍ ହୋଇପାରେ। ଏହି ସମୟରେ ବର୍ତ୍ତମାନ ବିଗ୍ ବସ୍ 18 ବିଷୟରେ ଆସିଥିବା ଖବର ଆପଣଙ୍କର ହୋସ୍ ଉଡ଼ାଇଦେବ। ନତାଶା ଷ୍ଟାନକୋଭିକ୍ ବିଗ୍ ବସ୍ 18ରେ ସାମିଲ ହେବେ ବୋଲି ଚର୍ଚ୍ଚା ଚାଲିଛି। ଏଥର ଏହି ଶୋ ବହୁତ ବିବାଦୀୟ ହୋଇପାରେ। ନିର୍ମାତାମାନେ ବିବାଦୀୟ ପ୍ରତିଯୋଗୀମାନଙ୍କୁ ଅଫର କରୁଛନ୍ତି। ବର୍ତ୍ତମାନ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୂର୍ବ ପତ୍ନୀ ନତାଶା ଷ୍ଟାନକୋଭିକଙ୍କର ନାମ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛି। କୁହାଯାଉଛି ଯେ ଏହି ଶୋ ପାଇଁ ନିର୍ମାତାମାନେ ନତାଶାଙ୍କୁ ଏହି ଅଫର କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କର ବିଶେଷ ବନ୍ଧୁ ଆଲେକ୍ଜାଣ୍ଡର ଆଲେକ୍ସ ମଧ୍ୟ ଏହି ଶୋରେ ଦେଖିବାକୁ ମିଳିବେ। ଯଦି ନତାଶା ଏହି ଶୋ ଅଫରକୁ ଗ୍ରହଣ କରନ୍ତି, ତେବେ ସେ ନ୍ୟାସନାଲ ଟିଭିରେ ସଲମାନ ଖାନଙ୍କ ସାମ୍ନାରେ ତାଙ୍କ ବିବାହ ଭାଙ୍ଗିବାର କାରଣ ମଧ୍ୟ ପ୍ରକାଶ କରିବେ। ଏଥିସହିତ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ତିନିଥର ବିବାହ ପରେ ମଧ୍ୟ ସେମାନଙ୍କର ସମ୍ପର୍କ କାହିଁକି ଭାଙ୍ଗିଗଲା।